बीरमित्रपुर, ओडिशा समाचार। बीरमित्रपुर विधानसभा निर्वाचन क्षेत्र से निर्दलीय उम्मीदवारी करने की तैयारी में जुटे बीजद के बागी नेता राजेश केरकेट्टा जोरदार चुनाव प्रचार में अभी से ही जुटे हुए नजर आने लगे हैं। क्षेत्र के सभी पंचायत के डोर टू डोर चुनाव प्रचार में जी जान से जुटे हैं। गत सप्ताह कुआरमुंडा ब्लॉक के प्रायः सभी पंचायत का दौरा के बाद अब नुआगांव ब्लॉक के हाथीबारी, कंदरकेला, पुतरीखमन पंचायत के विभिन्न गांव में डोर टू डोर लोगों से मिलकर सहयोग की कामना किए हैं। गौरतलब है कि राजेश बीजद के युवा नेता के रूप में जमीनी स्तर पर लोगों से जुड़े रहे हैं। कुआरमुंडा औद्योगिक अंचल है, इसलिए राजेश स्थानीय मुद्दे पर बढ़ चढ़कर जनहित में काम करते रहे हैं। कभी कभी ऐसी भी परिस्थितियां आई है कि पार्टी के खिलाफ भी गए हैं। उनका स्पष्ट नारा है कि पहले माटी फिर पार्टी, और यही वो कारण है कि स्थानीय लोगों में उनकी छवि काफी लोकप्रिय होती चली गई है। राजेश बीजू जनता दल से बीरमित्रपुर विधानसभा के लिए पार्टी टिकट के प्रबल दावेदारों में से एक थे, परंतु आनन फानन में पार्टी सुप्रीमो के द्वारा पार्टी से अलग के पूर्व विधायक जॉर्ज तिर्की के पुत्र रोहित जोसेफ तिर्की को टिकट दे दिए जाने से बीजद दो फाड़ में बंट गई है। पार्टी सुप्रीमो के फैसले का बीजद के अधिकांश स्थानीय नेताओं ने खुलकर विरोध किया है। वहीं राजेश केरकेट्टा बागी रुख अख्तियार करते हुए निर्दलीय चुनाव में उम्मीदवारी करने और अपने जीत का दावा किया है। चुनाव प्रचार में उनके साथ बीजद के कई स्थानीय नेता व कार्यकर्ताओं का समर्थन देखने को मिल रहा है। उन्होंने नेशनल न्यूज ब्लास्ट से बात करते हुए कहा है कि नामांकन की प्रक्रिया के बाद चुनाव प्रचार कार्य तूफानी स्तर पर किए जाएंगे। उन्हें लोगों का अपार समर्थन मिल रहा है।
ବନ୍ଧୁଗଣ ନମସ୍କାର। ମୁଁ ବର୍ତ୍ତମାନ କାଲସିରିଆ ପଞ୍ଚାୟତରେ ଆସିଛି। କାଲସିରିଆ ପଞ୍ଚାୟତରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ଆସିକି ମୋର ନିର୍ବାଚନ ପ୍ରଚାର କରିବା ପାଇଁ ଯାଉଛି। ମୁଁ ଲୋକମାନଙ୍କ ସହିତ ସହମତ ଜୁଟାଉଛି, ଲୋକମାନଙ୍କ ଅନୁରୋଧ କରୁଛି ଏବଂ ସେମାନଙ୍କର କଥା ଅନୁଯାୟୀ ମୁଁ ନିର୍ବାଚନରେ ଠିଆ ହେବା ପାଇଁ ଯାଉଛି। ଆଉ ମୁଁ ଆପଣମାନଙ୍କୁ ବିଶ୍ୱାସ ଦିଲାଉଛି, ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ବିକାଶର କାର୍ଯ୍ୟ କିଭଳି ଭାବରେ କରାଯିବ, ଲୋକଙ୍କ ପାଇଁ କିଭଳି ଭାବରେ ଲଢ଼ାଯିବ, ମୋ ଉପରେ ଲୋକ କେତେ ବିଶ୍ୱାସ କରିଛନ୍ତି, ତାହା ସେମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଇକି ତାଙ୍କର ସହିତ ଆଲୋଚନା କରିକି ମତାମତ ନେଲି ଏବଂ ତାଙ୍କର ମତାମତ ଅନୁଯାୟୀ ମୁଁ ନିର୍ବାଚନରେ ଯିବା ପାଇଁ ନିଶ୍ଚିତ ପ୍ରସ୍ତୁତ ଅଛି। ବର୍ତ୍ତମାନ ଆମେ ନିର୍ବାଚନ ଥାଉ ନଥାଉ, ମୁଁ ସବୁବେଳେ ସଦାବେଳେ ସର୍ବଦା ଲୋକଙ୍କର କାମ କରିଥାଏ ଏବଂ ଲୋକମାନଙ୍କ ପାଇଁ ଥାଏ। ତାଙ୍କର କୌଣସି ସମସ୍ୟା ହଉ, ମୁଁ ଲୋକମାନଙ୍କ ସମସ୍ୟା ପାଇଁ, ତାଙ୍କର ସମସ୍ୟାର କେମିତି ନିଦାନ ହେବ, ସେମାନେ ସମସ୍ୟାରୁ କେମିତି ମୁକ୍ତି ପାଇବେ, ତାଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ ଲଢ଼ିଥାଏ। କୁଆରମୁଣ୍ଡା ଆଖପାଖ ଅଞ୍ଚଳ ବୀରମିତ୍ରପୁର ହଉ ବା କୌଣସି ଜାଗାରେ ହଉ, ଲୋକ ମୋତେ ଡାକିଲେ ମୁଁ ତାଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିକି ତାଙ୍କର ସମସ୍ୟାର ସମାଧାନ ଯେପର୍ଯ୍ୟନ୍ତ ନ ହୁଏ ସେ ପର୍ଯ୍ୟନ୍ତ ମୁଁ ଲଢ଼ିଥାଏ। ବନ୍ଧୁଗଣ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ନିର୍ବାଚନ ମଣ୍ଡଳୀରେ ଚାରି ଚାରି ଥର ଜର୍ଜ ତିର୍କୀ ବିଧାୟକ ଥିଲେ, ଥରେ ଶଙ୍କର ରାମ ବିଧାୟକ ଥିଲେ। ମୋତେ ଥରେ ସୁଯୋଗ ଦିଅନ୍ତୁ ଆପଣମାନେ, ନିଶ୍ଚିତ ଭାବରେ ଆପଣମାନଙ୍କର ବିକାଶର କାର୍ଯ୍ୟ କରିବି, ଆପଣମାନଙ୍କର ସମସ୍ୟାର ସମାଧାନ କରିବି। ପାଣି ହଉ, ରୋଡ ହଉ, ଇଲେକ୍ଟ୍ରି ହଉ, ଯାହା ବି ସମସ୍ୟା ଥିବ ଆପଣମାନଙ୍କର, ସବୁ ସମସ୍ୟା ସରକାର ପାଖରେ ପହଞ୍ଚେଇବି ଏବଂ ସରକାରକୁ ତାଗିଦ କରିବି। ସରକାରକୁ ମୁଣ୍ଡ ନୁଆଇବା ପାଇଁ ମୁଁ ମଜବୁର କରିଦେବି। ଲୋକମାନଙ୍କ ସମସ୍ୟା ଯେପର୍ଯ୍ୟନ୍ତ ଦୂର ହେବ ନାହିଁ। ମୋର କୌଣସି ଚିହ୍ନ ଆସିନାହିଁ, ମୋର କୌଣସି ସିମ୍ବଲ ଆସିନାହିଁ। ଯୋଉ ସିମ୍ବଲ ଆସିବ, ଲୋକମାନଙ୍କ ପାଖରେ ସେ ସିମ୍ବଲକୁ ପହଞ୍ଚିବି ଏବଂ ନିର୍ବାଚନ ପ୍ରଚାର ମୋର ଏଇ ସିମ୍ବଲ ଅଛି କହିକି ଲୋକମାନଙ୍କୁ ମୁଁ କହିବି। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଲୋକମାନଙ୍କୁ ମୋର ଆକୁଳ ନିବେଦନ କରୁଛି, ସ୍ୱାଧୀନ ପ୍ରାର୍ଥୀ ହିସାବରେ ଏ 2000 ନିର୍ବାଚନରେ ଆପଣମାନେ ମୋତେ ବିପୁଳ ସଂଖ୍ୟାରେ ନିର୍ବାଚିତ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ସମସ୍ତ ବ୍ଲକ, ସେ କୁଆରମୁଣ୍ଡା ହଉ, ନୂଆଗାଁ ହଉ, ବିଶ୍ରା ହଉ, ବୀରମିତ୍ରପୁର ମ୍ୟୁନିସିପାଲିଟି ହଉ, ସମସ୍ତ ସମସ୍ୟାର ସମାଧାନ କରିବା। ଏ ପ୍ଲାଣ୍ଟ ମାନଙ୍କରେ କେମିତି ଲୋକମାନେ ରୋଜଗାର ପାଇବେ, 75% ରୋଜଗାର ପାଇଁ ମୁଁ ଲଢ଼ିବି। ସମସ୍ତ ଯୁବକମାନେ ଯେଉଁମାନେ ITI, ଯେଉଁମାନେ ଡିପ୍ଲୋମା ଡିଗ୍ରୀ, ସମସ୍ତଙ୍କର ସମସ୍ୟା ପାଇଁ ଲଢ଼ିବା, ସମସ୍ତଙ୍କ ନିଜ ପାଇଁ ଲଢ଼ିବା। କିଭଳି ଭାବରେ ଏ ପ୍ଲାଣ୍ଟ ମାନଙ୍କରେ ସେ ଆଧୁନିକ ହଉ, ଯୋଉ ବି ପ୍ଲାଣ୍ଟ ହଉ, ପ୍ଲାଣ୍ଟରେ କିଭଳି ଭାବରେ ଯୁବକମାନେ ପାଇବେ, ତାଙ୍କର ଚାକିରିର ବ୍ୟବସ୍ଥା କରିବା ପାଇଁ ମୁଁ ଲଢ଼ିବି। ଧନ୍ୟବାଦ।